Hello everyone, welcome back to our favourite channel. ତ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ମୁଁ ଗୋଟେ ମାନେ ଖୁସି ଖବର ନେଇ ଆସିଛି କି ସ୍ପଟ୍ ଆଡ଼ମିସନ୍ କେବେ ହେବ, +3ର ସ୍ପଟ୍ ଆଡ଼ମିସନ୍ କେବେ ହେବ ଜାଣନ୍ତୁ ଭଲ ଭାବରେ, ନହେଲେ ଡେଟ୍ ସରିଗଲେ ଆପଣମାନେ ଜାଣିପାରିବେନି, ତାପରେ ଭାବିବେ ବହୁତ ହଇରାଣ ହେବେ। ତ ଜାଣନ୍ତୁ ପ୍ରଥମେ ଡେଟ୍ କେବେ ସ୍ପଟ୍ ଆଡ଼ମିସନ୍ର, ଏଥର ଅନଲାଇନ୍ ନା ଅଫଲାଇନ୍ ହେବ। ତ ଜାଣନ୍ତୁ, ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲୋ। ପ୍ରଥମେ ଆମର 5 ଜୁଲାଇରେ ଆସିବ କ'ଣ, ସେକେଣ୍ଡ ସିଲେକ୍ସନ୍ ଆସିବ। ତାପରେ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ମାନେ ସିଲେକ୍ଟ ହେଇଥିବେ, ସେମାନେ ସ୍ଲାଇଡ଼୍, ଫ୍ରିଜ୍, ଫ୍ଲୋଟ୍ ଅପସନ୍ କରିବେ। ସ୍ଲାଇଡ଼୍ ତ ମାନେ ମନ ପସନ୍ଦ କଲେଜ ଆସିଥିବ, ମାନେ ଯଦି କଲେଜ ଆସିଥିବ ତ ଉପରକୁ ଯିବା ପାଇଁ ହେଲେ ସ୍ଲାଇଡ଼୍ କରିବେ। ଫ୍ରିଜ୍ ଯଦି ମନ ପସନ୍ଦର କଲେଜ ଆସିଯାଇଥିବ, ତାହେଲେ ଫ୍ରିଜ୍ କରିକି ଆଡ଼ମିସନ୍ କରିବାକୁ ଯିବେ। ଆଉ ଫ୍ଲୋଟ୍ ହେଉଛି ଯଦି ଆପଣମାନେ କେବଳ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛୁ, କଲେଜ ସେଇ କଲେଜ ଥିବ। ତ ଆପଣମାନେ କ'ଣ ଜାଣିଲେ, 5 ତାରିଖରେ ଆସିବ ଆମର ସ୍ଲାଇଡ଼୍, ଫ୍ରିଜ୍, ଫ୍ଲୋଟ୍ ଆସିବ। ତାପରେ 6 ତାରିଖରୁ 10 ତାରିଖ ମଧ୍ୟରେ ଆମର ତୁମର ଆଡ଼ମିସନ୍ ହେଇଯିବ। 10ଟାରୁ 5ଟା ଭିତରେ ଆପଣମାନେ ଯାଇକି ଆଡ଼ମିସନ୍ କରିପାରିବେ। 16 ଜୁଲାଇ 4ଟା ପିଏମ୍ରେ ଆପଣମାନଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଆସିଯିବ। ଥାର୍ଡ଼ ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଇଯାଇଥିବେ, ସେମାନେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ଼୍ ଆଉ କରିପାରିବେନି, ଯାଇକି ସେଠି ଡାଇରେକ୍ଟ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଜାଣି ରଖନ୍ତୁ କି ସ୍ପଟ୍ ଆଡ଼ମିସନ୍ କ'ଣ, ଏଥର ଅନଲାଇନ୍ ନା ଅଫଲାଇନ୍ ହେବ। ଏଇଟା ତ ନୂଆ ମାନେ ଉପାୟରେ ହେଇଛି, ଏଇଟା ହେବ ଅନଲାଇନ୍ରେ, ଆପଣମାନେ ଆପ୍ଲାଏ କରିପାରିବେ। ଡେଟ୍ ହେଉଛି 25 ତାରିଖ, ଭଲ ଭାବରେ ମନେ ରଖନ୍ତୁ, ଡେଟ୍ ହେଉଛି 25 ତାରିଖରେ ଅନଲାଇନ୍ରେ ଯାଇକି ଆପଣମାନେ ଫର୍ମ ପକାଇ ପାରିବେ। ଆଉ ଏଥିରେ କେଉଁମାନେ ମାନେ 31 ତାରିଖରେ ପୁଣି ଆସିଯିବ ରିପୋର୍ଟିଂ, ମାନେ ୱେଟିଂ ଲିଷ୍ଟ ଆସିଯିବ। ତାପରେ 2 ତାରିଖରେ ୱେଟିଂ ଲିଷ୍ଟ ଆସିଗଲେ ଆପଣମାନେ ଯାଇକି ଆଡ଼ମିସନ୍ କରିଦେବେ। ଆଉ 1 ଅଗଷ୍ଟରୁ ମନେ ରଖନ୍ତୁ କି +3ର କ୍ଲାସ୍ ଆରମ୍ଭ ହୋଇଯିବ, ଆପଣମାନେ କଲେଜ ଯିବେ। ତାପରେ ମନେ ରଖନ୍ତୁ କି ଏଥର ସେକେଣ୍ଡ ଫେଜ୍ ଆସିବ। ଯେଉଁମାନେ ମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ହଙ୍କା ଦେଇଛନ୍ତି, ସେମାନେ ତ ଆଡ଼ମିସନ୍ କରିପାରିନଥିବେ ନା, ତ ସେମାନଙ୍କ ପାଇଁ ବହୁତ ବଡ଼ ସୁବିଧା ଆସିଛି କି ସେମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ। ଆଉ ଏଥିରେ ଯଦି ଭିଡ଼ିଓଟି ଭଲ ଲାଗିବ, ଥାର୍ଡ଼ ରାଉଣ୍ଡ ସିଲେକ୍ସନରେ କଟଅଫ୍ କମିବ କି ନାହିଁ, ମୁଁ 15 ତାରିଖ ମାନେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ଯଦି ଏବେଠାରୁ ମୁଁ ଜଣେଇ ଦେଉଛି, ଆପଣମାନଙ୍କ ସେତେବେଳେ ଭୟ ମାନେ ଏବେ ତ କିଛି ଭୟ ନଥିବ ନା, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେବେ, ଦେଖିବେନି। ତ 15 ତାରିଖରେ ଭୟ ଆସିଯାଇଥିବ, ତ ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ, ଓମ୍ ସାଇରାମ।